ପ୍ରେମିକାକୁ ହତ୍ୟା କରି ଦୁର୍ଘଟଣାର ରୂପ ଦେବା ଅଭିଯୋଗ, ପ୍ରେମିକ ଗିରଫ। ପ୍ରେମିକାକୁ ହତ୍ୟା କରି ପରେ ଦୁର୍ଘଟଣା ରୂପ ଦେବାକୁ ଯାଇ ପୋଲିସ ହାତରେ ଧରାପଡ଼ିଛି ଅଭିଯୁକ୍ତ ପ୍ରେମିକ। ପ୍ରେମିକା ବିବାହ ପାଇଁ ବାରମ୍ବାର ଜିଦ୍ କରିବାରୁ ଯୋଜନାବଦ୍ଧ ଭାବେ ବୁଲାଇବାକୁ ନେଇ ବାଇକ୍ରୁ ଠେଲି ଦେଇଥିଲା ପ୍ରେମିକ। ବାଇକ୍ରୁ ପଡ଼ି ପ୍ରେମିକାର ଜୀବନ ଚାଲିଯାଇଥିଲା। ଏହାକୁ ଦୁର୍ଘଟଣାର ରୂପ ଦେଇଥିଲା ପ୍ରେମିକ। ଏଭଳି ଘଟଣାରେ ପୋଲିସ ଅଭିଯୁକ୍ତ ପ୍ରେମିକ ରାକେଶ ଆଚାର୍ଯ୍ୟକୁ ଗିରଫ କରିଛି। ରାକେଶର ଘର ଦିଗପହଣ୍ଡି ଥାନା ନିମଖଣ୍ଡି ପେଣ୍ଠ ଅଞ୍ଚଳରେ। ଆଙ୍କୁଲି ଓଭରବ୍ରିଜ୍ ଉପରେ 7 ତାରିଖ ରାତିରେ ଏକ ଦୁର୍ଘଟଣା ଘଟି ରୋହି ଗାଁର ଜଣେ ଯୁବତୀଙ୍କ ମୃତ୍ୟୁ ହୋଇଥିଲା। ରାକେଶ କଥାରେ ତାଳମେଳ ନଥିବା ଦେଖି ଝିଅର ମାମୁଁ ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ରାକେଶ ଆଚାର୍ଯ୍ୟକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଯୁକ୍ତ 2 ବିଜ୍ଞାନ ପାସ୍ କରିବା ପରେ ଯୁବତୀ ଜଣକ ବ୍ରହ୍ମପୁରରେ ରହି ନିଟ୍ ପରୀକ୍ଷା ପାଇଁ ପ୍ରସ୍ତୁତି ଚଳାଇଥିଲେ। 7 ତାରିଖ ସନ୍ଧ୍ୟାରେ ତାଙ୍କ ପ୍ରେମିକ ରାକେଶ ସହିତ ବାଇକ୍ରେ ବସି ଗୋପାଳପୁର ଯାଇଥିଲେ। ସେଠାରୁ ରାତିରେ ଫେରିବା ବେଳେ ଆଙ୍କୁଲି ଓଭରବ୍ରିଜ୍ ନିକଟରେ ଦୁର୍ଘଟଣା ଘଟିଥିଲା। ମେଡିକାଲରେ ଯୁବତୀଙ୍କ ମୃତ୍ୟୁ ହୋଇଥିଲା ବା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଯୁବତୀଙ୍କ ମାମୁଙ୍କ ଅଭିଯୋଗ କ୍ରମେ ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତ ପ୍ରେମିକକୁ ବର୍ତ୍ତମାନ ସମୟରେ ଗିରଫ କରିଛି। ପ୍ରେମିକାକୁ ହତ୍ୟା କରାଯାଇଛି, କିନ୍ତୁ ଦେଖନ୍ତୁ ଦୁର୍ଘଟଣାର ରୂପ ଦେବାକୁ ପଛାଇ ନାହିଁ ଏହି ପ୍ରେମିକ, ଯେଉଁ ପ୍ରେମିକକୁ ଗିରଫ କରାଯାଇଛି। ବିବାହ ପାଇଁ କହିବାରୁ ପ୍ରେମିକାକୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି। ସମ୍ପର୍କ ରଖାଯାଉଛି, କିନ୍ତୁ ଯେତେବେଳେ ବିବାହ କରିବା ପାଇଁ ପ୍ରେମିକା ତାଙ୍କୁ କହିଲେ, ସେତେବେଳେ ପ୍ରେମିକ ଜଣକ ଏଭଳି କିଛି ଚକ୍ରବ୍ୟୁହ ରଚିଲେ ଯାହାଫଳରେ ଯୁବତୀଙ୍କର ବା ପ୍ରେମିକାଙ୍କ ଜୀବନ ତ ଚାଲିଗଲା, କିନ୍ତୁ ତାଙ୍କୁ କୌଣସି ପ୍ରକାର ତାଙ୍କ ନାଁରେ ଆଲିଗେସନ୍ ଆସିନଥିଲା। କିନ୍ତୁ ବାରମ୍ବାର ତାଙ୍କର ଯେଉଁ କଥା ପରିବର୍ତ୍ତନ, ତାକୁ ଯିଏ ଯୁବତୀଙ୍କର ବା ପ୍ରେମିକାଙ୍କ ମାମୁଁ ରହିଛନ୍ତି ସେ ସନ୍ଦେହ କରିଥିଲେ। ଏହି ଘଟଣାକୁ ନେଇ ସେ ପୋଲିସ ଷ୍ଟେସନକୁ ଆସିଥିଲେ ବା ଏଫଆଇଆର୍ ଦାୟର କରିଥିଲେ। ଏଫଆଇଆର୍କୁ ଆଧାର କରି ପୋଲିସ ଯେତେବେଳେ ତଦନ୍ତ କଲା, ସେତେବେଳେ ସାଂଘାତିକ ସତ ସାମ୍ନାକୁ ଆସିଲା ଯେ ପ୍ରେମିକାଙ୍କର କୌଣସି ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇନାହିଁ, ଅର୍ଥାତ୍ ଆକ୍ସିଡେଣ୍ଟର ରୂପ ଦିଆଯାଇଥିଲା, କିନ୍ତୁ ହତ୍ୟାର ଷଡ଼ଯନ୍ତ୍ର ରଚାଯାଇଥିଲା। ଯୁବତୀଙ୍କ ମାମୁଙ୍କର ଅଭିଯୋଗ ଆଧାରରେ ଏ ଆକ୍ସନ ବର୍ତ୍ତମାନ ପୋଲିସ ଗ୍ରହଣ କରିଛି। ଆପଣ ସେଇ ଯୁବକ ଜଣଙ୍କୁ ଆପଣଙ୍କ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଯିଏ ପୁରା ଘଟଣା ଘଟାଇଛନ୍ତି। ସବୁଠୁ ସାଂଘାତିକ କଥା ହେଉଛି ଯେ ପ୍ରଥମେ ତ ଭଲ ପାଉଛନ୍ତି, ରିଲେସନ୍ ରଖୁଛନ୍ତି, କିନ୍ତୁ ଯେତେବେଳେ ଯୁବତୀ ଜଣକ ତାଙ୍କୁ ବିବାହ କରିବା ପାଇଁ କହୁଛନ୍ତି, ସେ ସମୟରେ ଏଭଳି ନିଷ୍ପତ୍ତି ସେମାନେ ନେଇ ବସୁଛନ୍ତି ଯୁବକମାନେ, ଯାହାକୁ ନେଇ ପରବର୍ତ୍ତୀ ସମୟରେ ଗିରଫଦାରୀ ଘଟଣା ବି ସାମ୍ନାକୁ ଆସୁଛି। କିନ୍ତୁ ଏ ଘଟଣା ସମାଜ ପାଇଁ ଗୋଟିଏ ଉଦାହରଣ, ସେଇ ଝିଅମାନଙ୍କ ପାଇଁ ଯେଉଁମାନେ ସହଜରେ ବିଶ୍ୱାସ କରି ଯାଉଛନ୍ତି ପୁଅମାନଙ୍କୁ। କିନ୍ତୁ ଏଠି ଇଏ ସାଂଘାତିକ ସତ ସାମ୍ନାକୁ ଆସୁଛି। ଦେଖନ୍ତୁ, ଦୁର୍ଘଟଣା ଘଟୁଛି, ଘର ଆଗରେ କୁହାଯାଉଛି ଯେ ସାଙ୍ଗ ହେଇକି ଯାଉଥିଲୁ, ଆକ୍ସିଡେଣ୍ଟ ହେଲା ଏବଂ ଝିଅର ଜୀବନ ଚାଲିଗଲା। ସମସ୍ତେ ଭାବିବେ ହଁ ଆକ୍ସିଡେଣ୍ଟ ହେଇଯାଇଛି, କିନ୍ତୁ ଯେତେବେଳେ ସତ ଖୋଜୁଛି ପୋଲିସ, ସେତେବେଳେ ସାଂଘାତିକ ସତ ସାମ୍ନାକୁ ଆସୁଛି। ଏ ସତ ସେ ପରିବାରକୁ ବା ସେଇ ଝିଅଙ୍କ ପରିବାରକୁ ଚକିତ କରୁଛି। ଯାହା ଉପରେ ଝିଅଟିଏ ବିଶ୍ୱାସ କରିଥିଲା, ସେଇ ହିଁ ତାଙ୍କ ଘରର ଖୁସିକୁ ସବୁଦିନ ପାଇଁ ଲିଭେଇ ଦେଇଛି ବୋଲି ଆମେ କହିପାରିବା। ଏବଂ ଏ ଘଟଣାରେ ବି ସେମିତି ଗୋଟିଏ ସତ ସାମ୍ନାକୁ ଆସୁଛି। ଦୁର୍ଘଟଣାର ରୂପ ଦିଆଯାଉଛି, କିନ୍ତୁ ସୁଚିନ୍ତିତ ଭାବେ ଯୋଜନାବଦ୍ଧ ଭାବେ ହତ୍ୟାର ଷଡ଼ଯନ୍ତ୍ର କରାଯାଉଛି। ହତ୍ୟା କହିପାରିବା, ସମ୍ପୂର୍ଣ୍ଣ ହତ୍ୟା କରାଯାଉଛି, କିନ୍ତୁ ଦୁର୍ଘଟଣାର ରୂପ ଦେବା ପାଇଁ ଚେଷ୍ଟା କରାଯାଉଛି। ଏବଂ ପୋଲିସ ଯେତେବେଳେ ଇଏ ତମାମ ଦିଗକୁ ନେଇ ତଦନ୍ତ କରୁଛି, ସେତେବେଳେ ସାଂଘାତିକ ସତ ସାମ୍ନାକୁ ଆସୁଛି। ଏ ଘଟଣାରେ ପ୍ରତିକ୍ରିୟା ରହିଛି ଏସ୍ପିଙ୍କର, ଆସନ୍ତୁ ଶୁଣିନେବା, ତାପରେ ଆଲୋଚନା କରିବା।
ସେ ସ୍ପଟ୍ରେ କ'ଣ ଘଟଣା ଘଟିଛି, କେମିତି ଆସିଥିଲେ, ସେସବୁ ବିଷୟର ତଦନ୍ତ କଲା। ଆଉ ସେ ଆକ୍ୟୁଜ୍ଡର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ଼ ହେଲା। ଆଉ ଯେଉଁମାନେ ସେ ଝିଅକୁ ସେ ସ୍ପଟ୍ରେ ଗୁରୁତର ଅବସ୍ଥାରେ ଯେମିତି ତାକୁ ନେଇକି ଆସିଥିଲେ, ସେଟା ମଧ୍ୟ ସେ ଲୋକକୁ ମଧ୍ୟ ଷ୍ଟେଟମେଣ୍ଟ ରେକର୍ଡ଼ ହେଲା। ଆଉ ଯେତିକି ଆମକୁ ଜଣାପଡ଼ିଲା, ସେ ଯେଉଁ ପୁଅ ସେ କମ୍ପ୍ଲିଟଲି ମିଛ କଥା କହିଲା ଭଳିଆ କ୍ଲିୟରଲି ଏଷ୍ଟାବ୍ଲିଶ ହେଲା। ଆଉ ସେ ଯେଉଁ ବାଇକ୍ ମଧ୍ୟ ଜବତ ହେଇଛି, ସେଟାକୁ ମଧ୍ୟ ଆମେ ସାଇଣ୍ଟିଫିକଲି ଇନଭେଷ୍ଟିଗେସନ୍ କରିବା ପାଇଁ ଆମର SFSLଙ୍କୁ ରିକ୍ୱେଷ୍ଟ କରୁଛୁ। ଫିଜିକ୍ସ ଡିପାର୍ଟମେଣ୍ଟରେ ଆସିକି ତାଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ କରୁଛନ୍ତି, ସ୍ପଟ୍କୁ ଦେଖିଛନ୍ତି, ଗାଡ଼ିକି ମଧ୍ୟ ଦେଖିଛନ୍ତି। ସେମାନେ ଆକ୍ସିଡେଣ୍ଟ ଏକ୍ସପର୍ଟ ଅଛନ୍ତି।
ଏସ୍ପିଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯୁବକ ଜଣକ ସତ ମାନିଛନ୍ତି, କିନ୍ତୁ ଏ ଘଟଣାକୁ ସେ ଦୁର୍ଘଟଣାର ରୂପ ଦେବାକୁ ଚେଷ୍ଟା କରିଥିଲେ। ଗତ 7 ତାରିଖରେ ଗୋପାଳପୁର ବୁଲାଇ ନେବା ବାହାନାରେ ହିଁ ତାଙ୍କୁ ମାରି ଦେଇଛନ୍ତି। ଯୁବତୀଙ୍କ ମାମୁଙ୍କର ଅଭିଯୋଗକୁ ଆଧାର କରାଯାଇଥିଲା। ଆଧାର କରି ସମ୍ପୂର୍ଣ୍ଣ ତଦନ୍ତ କରାଯିବା ପରେ ଏଭଳି ସାଂଘାତିକ ସତ ସାମ୍ନାକୁ ଆସିଛି ଯେ ପ୍ରେମିକାକୁ ହତ୍ୟା କରି ବର୍ତ୍ତମାନ ସମୟରେ ପ୍ରେମିକ ଜଣକ, ଯାହାଙ୍କୁ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ପୋଲିସଙ୍କ ଉପସ୍ଥିତିରେ ଅଛନ୍ତି, ତାଙ୍କୁ ଗିରଫ କରାଯାଇଛି। ଏଥିରୁ ଆପଣ ଅନୁମାନ କରନ୍ତୁ ଯେ ଆଜିକାଲି କେମିତି ଘଟଣା ଘଟୁଛି। ଆପଣ ଯାହା ଉପରେ ଭରସା କରୁଛନ୍ତି, ଯାହାକୁ ବିଶ୍ୱାସ କରୁଛନ୍ତି, ସେମାନେ କେବଳ ଭରସା ଭାଙ୍ଗୁନାହାନ୍ତି, ବିଶ୍ୱାସରେ ବିଷ ଦେଉନାହାନ୍ତି, ଜୀବନରୁ ମାରିଦେବା ପାଇଁ ମଧ୍ୟ ପଛାଉନାହାନ୍ତି। ଏଭଳି ଘଟଣା ସାମ୍ନାକୁ ଆସୁଛି। 7 ତାରିଖ ରାତିରେ ସେ ଗୋପାଳପୁର ବୁଲାଇ ନେବା ବାହାନାରେ ନିଜ ପ୍ରେମିକାକୁ ଡାକୁଛନ୍ତି, ବୁଲାଇ ନେଉଛନ୍ତି, ଫେରିବା ବାଟରେ ଦୁର୍ଘଟଣା ଘଟୁଛି, ଘରେ ଆସି କହୁଛନ୍ତି ଦୁର୍ଘଟଣା ଘଟୁଛି, କିନ୍ତୁ ଯେତେବେଳେ ସତ ସାମ୍ନାକୁ ଆସୁଛି ତା ସମସ୍ତଙ୍କୁ ଚକିତ କରୁଛି। ବାଇକ୍ରୁ ପଡ଼ି ପ୍ରେମିକାର ଜୀବନ ଚାଲିଯାଇଥିଲା। ଏହାକୁ ଦୁର୍ଘଟଣାର ରୂପ ଦେଇଥିଲା ପ୍ରେମିକ। ଏଭଳି ଘଟଣାରେ ପୋଲିସ ଅଭିଯୁକ୍ତ ପ୍ରେମିକ ରାକେଶ ଆଚାର୍ଯ୍ୟକୁ ଗିରଫ କରିଛି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ସୁରଜିତ, ଇଏ ସାଂଘାତିକ ସତ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ହତ୍ୟା କରାଯାଉଛି ତା ପୁଣି ଯୋଜନାବଦ୍ଧ ଭାବେ, କିନ୍ତୁ ଦୁନିଆକୁ ବା ତାଙ୍କ ପରିବାରଙ୍କୁ ଦେଖାଯାଉଛି ଇଏ ହେଉଛି ଦୁର୍ଘଟଣା, ଯାହାର ସତ ଆଜି ସାମ୍ନାକୁ ଆସିଛି। ପୁରା ଘଟଣା ଜାଣିବା ପାଇଁ ଚାହିଁବୁ।
ନଳିନୀ, ଦେଖନ୍ତୁ, ବ୍ରହ୍ମପୁରରେ ଯେଭଳି ଏକ ଘଟଣା ଦେଖିବାକୁ ମିଳିଛି, ବିଶ୍ୱାସରେ ବିଷ, ଅର୍ଥାତ୍ ମହିଳା ବନ୍ଧୁ ଜଣଙ୍କ ପୁରୁଷ ବନ୍ଧୁକୁ ଯେମିତି ଭାବେ ଭଲ ପାଉଥିଲା ଏବଂ ଅତ୍ୟଧିକ ବିଶ୍ୱାସ କରୁଥିଲା, ତାରି କଥାରେ ସବୁ କାମ କରୁଥିଲା। ସେଇଭଳି 7 ତାରିଖ ରାତିରେ ଯେତେବେଳେ ପୁରୁଷ ବନ୍ଧୁଙ୍କ କଥାରେ ପଡ଼ି ଯେତେବେଳେ ଗୋପାଳପୁର ବାଇକ୍ରେ ବୁଲି ଯାଇଥିଲେ ଏବଂ ଯେତେବେଳେ ସିଏ ଫେରିଥିଲେ, ସେତିକି ବେଳେ ଆଙ୍କୁଲି ଜାତୀୟ ରାଜପଥ ନିକଟରେ ଚଳନ୍ତା ବାଇକ୍ରୁ ନିଜେ ପୁରୁଷ ବନ୍ଧୁ ରାକେଶ ଡେଇଁ ପଡ଼ିଥିଲେ ଏବଂ ବାଇକ୍ ସହିତ ସିଏ ତଳେ ଯିଏକି ମହିଳା ବନ୍ଧୁ ଜଣଙ୍କ ସିଏ ତଳେ ପଡ଼ିଯାଇଥିଲେ ଏବଂ ଗଭୀର ଆଘାତ ଲାଗିଥିଲା। ଏବଂ ଏତିକି ବେଳେ ପୁରୁଷ ବନ୍ଧୁ ରାକେଶ ଯେ ଚିତ୍କାର କରିଥିଲେ ଯେ ସଡ଼କ ଦୁର୍ଘଟଣା ଘଟିଯାଇଛି, ପରିବାର ଲୋକଙ୍କୁ ମଧ୍ୟ ଜଣାଇଥିଲେ ସଡ଼କ ଦୁର୍ଘଟଣା ଘଟିଯାଇଛି ଏବଂ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡ଼ିକାଲରେ ନେଇକି ଚିକିତ୍ସା କରାହେଉଥିଲା ଏବଂ ସେତିକି ବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ଏବଂ ଯେତେବେଳେ ପରିବାର ଲୋକକୁ ପୁରୁଷ ବନ୍ଧୁ ଜଣକ ରାକେଶ ଖବର ଦେଇଥିଲା, ପରିବାର ଲୋକ ପହଞ୍ଚିଲା ପରେ ଯେତେବେଳେ ଘଟଣାସ୍ଥଳରୁ ପଳାଇଥିଲେ, ସେତେବେଳେ ହିଁ ପରିବାର ଲୋକ ସନ୍ଦେହ କରିବା ଆରମ୍ଭ କରିଥିଲେ ଏବଂ ତାପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପୁଲିସ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରିଛି ଯେ ପୁଲିସ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ନେଇ ପହଞ୍ଚନ୍ତି, ଯେଉଁମାନେ ଆକ୍ସିଡେଣ୍ଟାଲ ଭେହିକେଲ ଟେଷ୍ଟିଂ କରୁଛନ୍ତି ସେମାନେ ମଧ୍ୟ ଯାଇ ପହଞ୍ଚିଥିଲେ ଯେ ଯେଉଁ ବାଇକ୍ର କଥା କୁହାଯାଉଛି ଗୋଟିଏ କାର୍ ଏବଂ ତାପରେ ଆସିକି ଆଉ ଗୋଟିଏ ବାଇକ୍ ଦୁର୍ଘଟଣା କଲା, କିନ୍ତୁ ଏତେ ଲଗାଇଲା ପରେ ମଧ୍ୟ ରାକେଶ ଚଲାଉଥିବା ବାଇକ୍ରେ କେମିତି କିଛି କ୍ଷତିଗ୍ରସ୍ତ ହେଇନି ବା ରାକେଶକୁ କେମିତି କିଛି ମାଡ଼ ବାଜିନି, ସେଇଠୁ ସନ୍ଦେହ ଆସିଲା ଏବଂ ପରିବାର ଲୋକ ଏହାକୁ ହତ୍ୟା ବୋଲିକି ଅଭିଯୋଗ କଲେ। ପୁଲିସ ହତ୍ୟା ଅଭିଯୋଗ ରୁଜୁ କଲା, ତାପରେ ରାକେଶକୁ ଗିରଫ କରାଯାଇଛି। ଏବଂ କହିବା କଥା ହେଉଛି,
ବିଲକୁଲ ଆମେ କହିପାରିବା ସୁଚିନ୍ତିତ ଭାବେ ଏ ଘଟଣା ଘଟାଯାଇଛି, କିନ୍ତୁ ବର୍ତ୍ତମାନ ପ୍ରେମିକ ଗିରଫ ହୋଇଛି। ବହୁତ ବହୁତ ଧନ୍ୟବାଦ ସୁରଜିତ, ତମାମ ସୂଚନା ପାଇଁ। ସୁରଜିତ ରହିଥିଲେ ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।